ନମସ୍କାର, ବ୍ଲାକ୍ ଆଣ୍ଡ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନିତା। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। କୋରେଇ ବ୍ଲକ ଅନ୍ତର୍ଗତ କିଆପଦା ଗାଁରେ ଅଙ୍ଗନବାଡ଼ି କର୍ମୀଙ୍କୁ ଫୋନ୍ ଯୋଗେ ସେହି ଗାଁର ଜଣେ ଯୁବକ ଅଶ୍ଳୀଳ ବ୍ୟବହାର କରିବା ଘଟଣାରେ କୋରେଇ ଥାନାରେ ଏତଲା ଦାୟର କରିଛନ୍ତି ମହିଳା ଜଣକ। ମହିଳାଙ୍କ ଅଭିଯୋଗ କ୍ରମେ ସ୍ୱାମୀଙ୍କର ମୃତ୍ୟୁ ହେବା ପରେ ଅଙ୍ଗନବାଡ଼ି କର୍ମୀ ଭାବରେ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ତେବେ ସେ ଅଙ୍ଗନବାଡ଼ି କର୍ମୀ ହୋଇଥିବାରୁ ଗାଁର ଅନେକ ଲୋକଙ୍କ ନିକଟରେ ତାଙ୍କର ଫୋନ୍ ନମ୍ବର ରହିଛି। ଏହାର ସୁଯୋଗ ନେଇ ସେହି ଗାଁର ଅକ୍ଷୟ କୁମାର ଦାସ ନାମକ ଜଣେ ଯୁବକ ତାଙ୍କ ସହିତ ଫୋନ୍ ଯୋଗେ ଅଙ୍ଗନବାଡ଼ିର ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରନ୍ତି। ତେବେ କିଛି ଦିନ କଥା ହେବା ପରେ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଫୋନ୍ ଯୋଗେ କହିଥିଲେ ସେ। ଏଥିରେ ମହିଳା ଜଣକ ରାଜି ନ ହେବାରୁ ବିଭିନ୍ନ ପ୍ରକାର ଧମକ ଚମକ ଦେବା ସହିତ ଅଙ୍ଗନବାଡ଼ି କାର୍ଯ୍ୟରୁ ବାହାର କରିଦେବାକୁ ଧମକ ଦେଉଥିବା ଆଜି କୋରେଇ ଥାନାରେ ଅଭିଯୋଗ କରିଛନ୍ତି ମହିଳା। ତେବେ ତାଙ୍କ ଜୀବନ ପ୍ରତି ବିପଦ ଥିବା କହିବା ସହିତ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରି ନ୍ୟାୟ ପ୍ରଦାନ କରିବାକୁ ନିବେଦନ କରିଛନ୍ତି ସେ।
ସାର୍, ମୋତେ ଦେଢ଼ଶୁର ହେବେ ସମ୍ପର୍କରେ ଅକ୍ଷୟ ଦାସ, ଆମ ଘର ପାଖରେ ଆମ ନିଜ ସମ୍ପର୍କ ଦେଢ଼ଶୁର ହେବେ ସିଏ ଆମ ବଂଶରେ। ମୋତେ ଫୋନ୍ ଫାନ୍ କରିକି ଅସଭ୍ୟ ଭାଷାରେ କହିବା, ମାନେ ବାରମ୍ବାର ଫୋନ୍ କରିବା। କଲା ପରେ ମୁଁ ବି ତାଙ୍କୁ ବ୍ରେକ୍ କରିଛି, ଆପଣ ଦେଢ଼ଶୁର, ମୋତେ କାହିଁ ଏମିତି କହୁଛନ୍ତି? ଆସିକି ଜବରଦସ୍ତିଆ କବାଟ ଫବାଟ ବାଡ଼େଇବା, ମାନେ ତୋତେ ଉଠେଇ ନେବା, ମୋର ପୋଲିସର ହାତ ଅଛି, ଆଉ ମୁଁ ଯାଦବ ଇଏରେ ସେକ୍ରେଟାରୀ ରହିଛି, ତୁ ମୋ କଥାରେ ରାଜି ହେବୁ ନା ମୁଁ ତୋତେ ଉଠେଇକି ନେବି, ମର୍ଡ଼ର କରିବି, ଏମିତି କହିକି ବାରମ୍ବାର ଧମକ ଦେଉଛି। ଆଉ ସାର୍, ସିଏ ମୋତେ ହଠାତ୍ କହିଲେ, ତୁ ମୁଁ ଘରେ ପୁରୀରେ ବୁକିଂ କରିଦେଇଛି, ମୋର ଏମ୍ଏଲ୍ଏରେ ହାତ ଅଛି, ତୋତେ ନେଇକି ପୁରୀରେ ରଖିବି, ଆଉ ତୋତେ ଶଙ୍ଖା ସିନ୍ଦୁର ଦେବି, ମୋ ଶାଳୀ ପରିଚୟ ଦେଇକି ରଖିବି, ଆଉ ତୁ ଡର ନା, ଆଉ ତୋର ଯାହା ଦରକାର ମୁଁ ସଲ୍ଭ କରିମି। ଆଉ ସବୁବେଳେ ଏମିତି ମୋତେ ଧମକ ଦେଲା। ମୁଁ ବାଧ୍ୟ ହେଇକି ରେକର୍ଡ଼ିଂ କିଛି ମୁଁ ଜାଣିନଥିଲି ମୋବାଇଲରେ, ମୋ ଭାଇକି ଫୋନ୍ କଲି। ମୋ ଭାଇ କହିଲାଠୁ ମୁଁ ରେକର୍ଡ଼ିଂ କଲି। ରେକର୍ଡ଼ିଂ କରିବା ପରେ ମୁଁ ତା କଥାଟା ସବୁ ରେକର୍ଡ଼ିଂ କରିକି ତାପରେ ମୁଁ ଥାନାରେ ଆଶ୍ରୟ ନେଲି। ଥାନାବାଲା ତ କିଛି ବୁଝିଲେନି। ଆଉ ଆସିଥିଲେ କାଲି ଏଠିକି, ଏଠୁ ଯାଇକି ରାତିରେ ବି ସୋଦାସୋଦି କରିଛନ୍ତି। ସୋଦାସୋଦି କରିବା ଭିତରେ ବି ମୋର କାହାକୁ ଡର ନାହିଁ, ଏ ନାହିଁ, ଦୁନିଆ କଥା କହିକି ଶୋଧିଛନ୍ତି। ଆଉ ତାପରେ ମୁଁ ଆଉ କ'ଣ କରିବି? ମୁଁ ତ ଯାହା କରିବା କଥା କଲି, ମୋ କଥା କେହି ଶୁଣିଲେନି। ଆଉ ମୋର ଆଜ୍ଞା କେହି ଆଶ୍ରୟ ନାହାନ୍ତି। ମୋ ସହିତ ସେ ବାରମ୍ବାର ମୋତେ ଡାକିଲା, ଏ ଜାଗାକୁ ଯିବା, ସେ ଜାଗାକୁ ଯିବା, ଆଉ ମାନେ ଖରାପ ଉଦ୍ଦେଶ୍ୟରେ ଡାକିଲା। କହିଲେ ନା, ଡାଇରେକ୍ଟ କହିଲେ, ଖରାପ ଉଦ୍ଦେଶ୍ୟରେ ଡାକିଲେ। ମୁଁ ନିଜକୁ ସମ୍ମାନ ବଞ୍ଚେଇବା ପାଇଁ, ମୁଁ ବି ଗୋଟେ ଅଙ୍ଗନବାଡ଼ିରେ କାମ କରେ, ଆଉ ମୁଁ ତେଣୁକରି ମନା କରିବା ଦୋଷରୁ ସିଏ ମୋତେ କହିଲେ, ତୋତେ ଅଙ୍ଗନବାଡ଼ିରୁ ବାହାର କରିଦେବୁ, ଅଙ୍ଗନବାଡ଼ିରୁ ବାହାର କରିଦେବୁ। ମୁଁ ଚାହୁଁଛି ସେ ନ୍ୟାୟ ପାଉ ଆଉ ତାଙ୍କୁ ଆରେଷ୍ଟ କରନ୍ତୁ।
କୋରେଇରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।